ଗୋଟିଏ ପରିବାର ଆଉ ୫ ଜଣ ସମସ୍ତେ ଦିବ୍ୟାଙ୍ଗ। ଖାଇବା ପାଇଁ ଡହଳ ବିକଳ। ଦିନେ ଖାଇଲେ ଆଉ ଅନ୍ୟ ଦିନ ରହୁଛନ୍ତି ଉପବାସ। ଏ ହେଉଛି ଖାଦ୍ୟର ଅଭାବରୁ ଏମିତି କଷ୍ଟରେ ଜିଉଁଥିବା ଗୋଟିଏ ପରିବାରର କାହାଣୀ। ତେବେ ସରକାରଙ୍କ ଯୋଜନା ଏଠି ସାତ ସପନ। ମାଳ ମାଳ ଯୋଜନା ଭିତରେ ଆଜି ସତରେ ଦୁଃଖ ଲାଗୁଛି ଏ ପରିବାରକୁ ଦେଖିଲେ। ସରକାରୀ ସହାୟତା, ଏ ଯୋଜନା, ଏ ଆଡଭର୍ଟାଇଜମେଣ୍ଟ ଏତେ ଡିଣ୍ଡିମ କୋଉଥିପାଇଁ? ଖୁଣ୍ଟା ବ୍ଲକର ଲିଟା ମୁର୍ମୁଙ୍କ ପରିବାରକୁ କେବେ ମିଳିବ ସହାୟତା, ଏନେଇ ଉଠୁଛି ପ୍ରଶ୍ନ। ରାଜ୍ୟରେ ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ମୟୂରଭଞ୍ଜ ଜିଲ୍ଲାର ଉପାନ୍ତ ଅଞ୍ଚଳରୁ ଆସିଛି ଏଭଳି ଏକ ଖବର ଯାହା ଆପଣଙ୍କ ଆଖିରେ ଲୁହ ନେଇ ଆସିବ। ଗୋଟିଏ ପରିବାରର ୫ ଜଣ ସନ୍ତାନ ସବୁ ଦିବ୍ୟାଙ୍ଗ। ଦୁଃଖ ଦାରିଦ୍ର୍ୟ ଅଛି, କିନ୍ତୁ ନାହିଁ ସରକାରୀ ସହାୟତା। ଏ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଡେଙ୍ଗାମ ପଞ୍ଚାୟତ ଅନ୍ତର୍ଗତ ବିପ୍ରଚରଣପୁର ଗାଁର ଦୃଶ୍ୟ। ଏଠାରେ ରୁହନ୍ତି ଲିଟା ମୁର୍ମୁ, ତାଙ୍କ ପତ୍ନୀ କରମୀ ମୁର୍ମୁ। ଆଉ ବିଧିର ବିଧାନ ବଡ଼ ବିଚିତ୍ର। ଏହି ଦମ୍ପତିଙ୍କ ୫ଟି ସନ୍ତାନ, ହେଲେ ଦୁର୍ଭାଗ୍ୟବଶତଃ ୫ ଜଣ ଯାକ ଦିବ୍ୟାଙ୍ଗ ଅଟନ୍ତି। ଚାଲିବାକୁ ଶକ୍ତି ନାହିଁ, ନିଜ ରୋଜଗାର କରିବାକୁ ବି ସାମର୍ଥ୍ୟ ନାହିଁ। ଏ ପରିବାରର କାହାଣୀ ଶୁଣିଲେ ଛାତି ଥରି ଉଠିବ। ଦାରିଦ୍ର୍ୟର କଷାଘାତରେ ଏ ପରିବାର ନିତ୍ୟ ସହଚର। ଘରେ ଚୁଲି ଜଳିଲେ ଖିଆ ହୁଏ, ନହେଲେ ପିଲାମାନେ ଶୁଅନ୍ତି ଭୋକ ଉପବାସରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏତେ କଷ୍ଟ ସତ୍ତ୍ୱେ ବି ଏ ପରିବାର କାହା ଆଗରେ ହାତ ପତାନ୍ତି ନାହିଁ କି ଭିକ ମାଗନ୍ତି ନାହିଁ। ବୁଢ଼ା ବାପା ମା ଦିନ ମଜୁରିଆ ଭାବେ କଠିନ ପରିଶ୍ରମ କରନ୍ତି, ଆଉ ସେଥିରୁ ଯାହା ମିଳେ ସେଇଥିରେ କଷ୍ଟେ ମଷ୍ଟେ ଚଳେ ପିଲାଙ୍କର ଭବିଷ୍ୟତ ଆଉ ତାଙ୍କ ପେଟ।
ଲିଟା ମୁର୍ମୁଙ୍କର ଛୁଆର ସବୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ୫ଟା ଛୁଆ ପୁରା ହ୍ୟାଣ୍ଡିକ୍ୟାପ୍ ହେଇକି ଅଛନ୍ତି। ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ସେମାନେ ଆରେ ବାହାରେ କାମ କରିକି ଆଣୁଛନ୍ତି, ଯେତିକି ପାରିଲେ ସେତିକି ସେମାନଙ୍କୁ ଦେଉଛନ୍ତି। କେଦିନ କେମିତି ବି ସେ ବାପା ମା' ଉପାସରେ ରହୁଛନ୍ତି। ଆଉ କାମକୁ ଯେତେବେଳେ ଯାଆନ୍ତି, ସେଇ ସମୟରେ ଭାତ ହାଣ୍ଡି ତାଙ୍କୁ କାଢ଼ି ଦିଅନ୍ତି ଛୁଆ ପାଇଁ। ସେମାନେ ତାଙ୍କର ଘୋଷରି ଘୋଷରି ଯାଇକି ସେମାନେ ଖାଉଛନ୍ତି। ଆଉ ଯଦି କୌଣସି ଟାଇମ୍ର ସେମାନେ ଯଦି ପକାଇ ଦିଅନ୍ତି, ସେମିତି ଭୋକରେ ହିଁ ସେମାନେ ରହୁଛନ୍ତି। ବହୁତ କଷ୍ଟରେ ସେମାନେ ରହୁଛନ୍ତି, ଛୁଆକୁ ବଞ୍ଚଉଛନ୍ତି।
ଆଜ୍ଞା ହଁ, ଏମାନଙ୍କ ଅବସ୍ଥା ଦେଖିଲେ କାନ୍ଦ ଲାଗୁଛି। ପିଲାଗୁଡ଼ାକ କିଛି କରିପାରନ୍ତି ନାହିଁ, ବାପା ମା ଖଟିଲେ ହିଁ ଖାଇବେ। ତେବେ ସରକାର ଏସବୁ ଦେଖି କିଛି ସାହାଯ୍ୟ କରିବା ପାଇଁ ଅନୁରୋଧ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଅନୁରୋଧ, ତୁରନ୍ତ ସରକାରୀ ସହାୟତା ପଠାନ୍ତୁ ଏମାନଙ୍କ ପାଇଁ। ସରକାର ଗରିବ ଦିବ୍ୟାଙ୍ଗ ପାଇଁ ଅନେକ ଯୋଜନା କରୁଛନ୍ତି, କିନ୍ତୁ ବିପ୍ରଚରଣପୁରର ଏ ଆଦିବାସୀ ପରିବାର ସବୁ ଯୋଜନାରୁ ବଞ୍ଚିତ। ନ ମିଳୁଛି ଠିକ୍ ଭାବେ ଭତ୍ତା, ଆଉ ନାହିଁ ଅଛି ରହିବାକୁ ଭଲ ଘର ଖଣ୍ଡିଏ। ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଏମାନଙ୍କ ଉପରେ କ'ଣ ସତରେ ପଡ଼ିନାହିଁ? ୫ ଜଣ ଦିବ୍ୟାଙ୍ଗ ପିଲାଙ୍କ ଭବିଷ୍ୟତ ଏବେ କ'ଣ, ସେ ନେଇ ଚିନ୍ତାରେ ବାପା ମା। ସତରେ ଲିଟା ମୁର୍ମୁଙ୍କ ପରିବାରର ସଂଘର୍ଷ ଆଉ ସ୍ୱାଭିମାନ ସମସ୍ତଙ୍କ ପାଇଁ ଉଦାହରଣ। କିନ୍ତୁ ପ୍ରଶ୍ନ ଉଠୁଛି, କେବେ ପହଞ୍ଚିବ ପ୍ରଶାସନିକ ସହାୟତା? କେବେ ଏଇ ଅସହାୟ ପରିବାର ମୁହଁରେ ହସ ଫୁଟିବ?
एक्चुअली मैं जो उनके बारे में पता किया है, उनका एक्चुअली खूंटा ब्लॉक में वो रहते थे। रिवर इरोजन के चलते वो माइग्रेट होके उदला ब्लॉक में पाटशाणपुर जीपी में थैतान हो चुके हैं, तो इसीलिए डिसलोकेशन हुआ है। तो कंसर्न बीडीओ और हमारा जो sub divisional level SSSO है, उनको इंस्ट्रक्शन दिया है। कल या परसों खूंटा ब्लॉक में भी BBSA camp organise किया जा रहा है। उनको लेके वहाँ पे एनरोल कराएंगे। उनका जो बोर्ड है, बोर्ड के सामने डिसेबिलिटी परसेंटेज वगैरह वेरीफाई कराया जाएगा। उसके बाद उनको डेफिनेटली ये हमारा फर्ज बनता है, उन लोगों को जो सरकारी सुविधाएं है दिया जाएगा।
ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।